ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏକ ନୂତନ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକର ମିଶାଣ ଓ ଫେଡାଣ ବିଷୟରେ ଶିଖିବା। ଉଦାହରଣ ସ୍ୱରୂପ, ଜଣେ ଦୋକାନୀକୁ 58 ଟଙ୍କା ସହ 37 ଟଙ୍କାକୁ ମିଶାଇବାର ଅଛି। ଏଠାରେ 58 ଟଙ୍କାରେ 5ଟି 10 ଟଙ୍କିଆ ନୋଟ୍ ଓ 8ଟି 1 ଟଙ୍କିଆ କଏନ୍ ଅଛି। ଠିକ୍ ଏହିପରି 37 ଟଙ୍କାରେ 3ଟି 10 ଟଙ୍କିଆ ନୋଟ୍ ଓ 7ଟି 1 ଟଙ୍କିଆ କଏନ୍ ଅଛି। ସମ୍ଭବତଃ ଏଠି ଦୋକାନୀ ସମସ୍ତ 10 ଟଙ୍କିଆ ନୋଟ୍କୁ ଏକାଠି କଲେ ପାଇବ 8ଟି 10 ଟଙ୍କିଆ ନୋଟ୍। ଠିକ୍ ଏହିପରି ସମସ୍ତ 1 ଟଙ୍କିଆ କଏନ୍ ଗୁଡ଼ିକୁ ଏକାଠି କଲେ ପାଇବ 15ଟି 1 ଟଙ୍କିଆ କଏନ୍। ପୁନଶ୍ଚ 10ଟି 1 ଟଙ୍କିଆ କଏନ୍ ବଦଳରେ ଗୋଟିଏ 10 ଟଙ୍କିଆ ନୋଟ୍ ବ୍ୟବହାର କଲେ ମୋଟରେ ହେଇଯିବ 9ଟି 10 ଟଙ୍କିଆ ନୋଟ୍, ଯାହାର ମୂଲ୍ୟ 90 ଟଙ୍କା ଓ 5ଟି 1 ଟଙ୍କିଆ କଏନ୍, ଯାହାର ମୂଲ୍ୟ 5 ଟଙ୍କା। ଏହିଭଳି ମୋଟରେ ହେଇଯିବ 95 ଟଙ୍କା। ଦୈନନ୍ଦିନ ଜୀବନରେ ଦୋକାନୀ ଏହିଭଳି ମୌଖିକ ହିସାବ କରି ସଂଖ୍ୟାଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିଥାଏ। ପିଲାଏ, ଆସ ବର୍ତ୍ତମାନ ଏହାର ସାଂଖ୍ୟିକ ବିଶ୍ଳେଷଣ ଅନୁଧ୍ୟାନ କରିବା।
58 ଯୋଗ 37କୁ ଆମେ ଲେଖିପାରିବା 5 10 ଯୋଗ 8 1 ଯୋଗ 3 10 ଯୋଗ 7 1। ଧ୍ୟାନ ଦେବା, ଏଠି 10 ସହ 10 ଏବଂ 1 ସହ 1କୁ ଏକାଠି କଲେ ଆମେ ପାଇବା 8 10 ଯୋଗ 15 1। ଏଠାରେ 15 1କୁ ଭାଙ୍ଗିଲେ ଆମେ ପାଇବା 8 10 ଯୋଗ 10 1 ଯୋଗ 5 1 ବା 8 10 ଯୋଗ 1 10 ଯୋଗ 5 1। ପୂର୍ବରୁ ପିଲାଏ, ତୁମେମାନେ ଶହ, ଦଶ ଓ ଏକକ ମଧ୍ୟରେ ଥିବା ସମ୍ପର୍କ ଜାଣିଅଛ, ଯେମିତିକି 10 1 is equal to 1 10 ଓ 10 10 is equal to 100 ଇତ୍ୟାଦି, ଯାହାକି ହୋଇଯିବ 9 10 ଯୋଗ 5 1 ବା 90 ଯୋଗ 5 is equal to 95। ଏହି ପ୍ରଣାଳୀକୁ ସଂଖ୍ୟାଗୁଡ଼ିକର ବିସ୍ତାରିତ କରି ମିଶାଇବା କୁହାଯାଏ। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା 276 ଓ 348ର ଯୋଗଫଳ ଉଭୟ ମୌଖିକ ଓ ବିସ୍ତାରିତ ରୂପରେ ନିର୍ଣ୍ଣୟ କରିବା। ପ୍ରଥମେ 276କୁ 270 ଓ 6, ଠିକ୍ ସେହିପରି 348କୁ 330, 10, 4 ଓ 4ରେ ଭଙ୍ଗାଯାଇଛି। ଏଠି ସଂଖ୍ୟା ଦ୍ୱୟକୁ ଏମିତି ଭଙ୍ଗାଯାଇଛି ଯେମିତିକି ମୌଖିକ ହିସାବ କରିବାରେ ସାହାଯ୍ୟ ହେବ। ପୁନଶ୍ଚ 200କୁ 300, 70କୁ 30 ଓ 6କୁ 400 ମିଶାଯାଇଛି। ଶେଷରେ ସମସ୍ତଙ୍କୁ ମିଶାଇଲେ ଆମେ ପାଇବା 624। ଏଠାରେ ଉଭୟ ମୌଖିକ ଓ ବିସ୍ତାରିତ ପ୍ରଣାଳୀରେ ଆମେ ସମାନ ଉତ୍ତର ପାଇଅଛୁ। ତାହେଲେ ଆସ ଏହି ପ୍ରଣାଳୀରେ ବିୟୋଗ କରିବା। 32 ବିୟୋଗ 17। ଏଠି ସଂଖ୍ୟା ଦ୍ୱୟକୁ ଏମିତି ଭାଙ୍ଗିବା ଯେ ମୌଖିକ ହିସାବରେ ସହଜରେ ତୁଳନା କରି ଫେଡ଼ାଯାଇପାରିବ। କ୍ଷୁଦ୍ର ସଂଖ୍ୟା ବା ବିୟୋଜକରୁ ଭଙ୍ଗାଯାଇଥିବା ସଂଖ୍ୟାକୁ ଦୃଷ୍ଟିରେ ରଖି ବୃହତ୍ ସଂଖ୍ୟା ବା ବିଯୋଜ୍ୟକୁ ଭଙ୍ଗାଯିବ। ଯେମିତି ତୁମେ ଦେଖିପାରୁଥିବ, 32କୁ 20, 10 ଓ 2ରେ ଏବଂ 17କୁ 10 ଓ 7ରେ ଭଙ୍ଗାଯାଇଅଛି। ପ୍ରଥମେ ଆମେ ଉଭୟରୁ 10କୁ ବାଦ ଦେବା। 7କୁ ବାଦ ଦେବା ଲକ୍ଷ୍ୟରେ 20କୁ ପୁଣି ଭଙ୍ଗା ଯାଇଅଛି। ପୁନଶ୍ଚ ଉଭୟ କ୍ଷେତ୍ରରେ 7କୁ ବାଦ ଦିଆଯାଇଛି। ବିୟୋଜକର ସମସ୍ତ ଅଂଶ ଶୂନ ବା ବାଦ ପଡ଼ିବା ପରେ ବିଯୋଜ୍ୟରୁ ବଳକା ଥିବା ସମସ୍ତ ଅଂଶର ଯୋଗଫଳ ଆମର ଉତ୍ତର ହୋଇଯିବ। ପିଲାଏ, 423ରୁ 257କୁ ମୌଖିକ ଓ ବିସ୍ତାରିତ ରୂପରେ ପ୍ରକାଶ କରି ନିଜସ୍ୱ ବିୟୋଗ କରିବା ପାଇଁ ଚେଷ୍ଟା କର। ଆଶା କରୁଛି ତୁମେମାନେ ସମାଧାନ କରିପାରିବ। ମୁଁ ଏଠାରେ ସମାଧାନଟିକୁ ଦର୍ଶାଇଅଛି, ତୁମେ ପାଇଥିବା ଉତ୍ତର ସହ ପରଖି ନିଅ। ପିଲାଏ, ଆସ ଆଉ ଏକ ସରଳ ଓ ସହଜ ପ୍ରଣାଳୀ ବିଷୟରେ ଜାଣିବା। 47 ଓ 28କୁ 10ର ଗୁଣିତକରେ ପ୍ରକାଶ କରି ମିଶାଅ। ଆମେ ପୂର୍ବରୁ 10ର ଗୁଣିତକ ବିଷୟରେ ଅବଗତ ଅଛୁ। 10ର ଗୁଣିତକ କହିଲେ ଆମେ ବୁଝିଥାଉଁ ଯେଉଁ ସଂଖ୍ୟାଟି 10 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇଥାଏ। ଏଠି 47ର ନିକଟବର୍ତ୍ତୀ 10ର ଗୁଣିତକ ହେଉଛି 50, ଏଣୁ 47ରେ 3 ଯୋଗ କରିବା। ଠିକ୍ ସେହିପରି 28ରେ 2 ଯୋଗ କରିବା। ପିଲାଏ, ମନେ ରଖ, 10ର ଗୁଣିତକ ପାଇବା ପାଇଁ ମୋଟ ଯେତିକି ସଂଖ୍ୟା ଯୋଗ ହୋଇଥିବ ସେତିକି ଫେଡ଼ା ହେବ। ଏଣୁ 5 ଫେଡ଼ା ହେଇଛି, ଯାହାକି ହୋଇଯିବ 50 ଯୋଗ 30 ବିୟୋଗ 5 ବା 80 ବିୟୋଗ 5 is equal to 75। ଏହି ପ୍ରଣାଳୀରେ 73ରୁ 37କୁ ବିୟୋଗ କରିବା। 73 ବିୟୋଗ 37 is equal to 70 ଯୋଗ 3 ବିୟୋଗ ବନ୍ଧନୀ ଭିତରେ 30 ଯୋଗ 7, ଯାହାକି ହେଇଯିବ 70 ମାଇନସ୍ 30 ଯୋଗ 3 ମାଇନସ୍ 7 is equal to 43 ବିୟୋଗ 7 is equal to 36। ପିଲାମାନେ, ଏଥିସହିତ ଆଜି ଆମେ ସଂଖ୍ୟାଗୁଡ଼ିକର ଯୋଗ ଓ ବିୟୋଗର ତିନୋଟି ପ୍ରଣାଳୀ ଯଥା ମୌଖିକ ପ୍ରଣାଳୀ, ବିସ୍ତାରିତ ରୂପରେ ପ୍ରକାଶ କରି ସମାଧାନ ଓ 10ର ଗୁଣିତକରେ ପ୍ରକାଶ କରି ସମାଧାନ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ତୁମେମାନେ ପାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 1କୁ ନିଜେ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।